ନମସ୍କାର, ଅର୍ଗସ୍ ଅପଡେଟ୍କୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought you by Khimji Jewellery.
Handcrafting blessings since 1936. Khimji.
ଭେଟଘାଟ ପରେ ରାଷ୍ଟ୍ରପତି ବାଇଡେନଙ୍କୁ ମୋଦି ଦେଲେ ଖାସ୍ ଉପହାର। ପିଏମ୍ଙ୍କ ଗିଫ୍ଟ ବକ୍ସରେ ପୁରା ଭାରତ। ଆମେରିକା ଫାର୍ଷ୍ଟ ଲେଡିଙ୍କୁ 7.5 କ୍ୟାରେଟ୍ର ହୀରା ମୁଦି ଭେଟି ଦେଲେ ମୋଦି। ପ୍ରତିବଦଳରେ ବାଇଡେନ ଦେଲେ ଭିଣ୍ଟେଜ୍ କ୍ୟାମେରା। ନ୍ୟୁୟର୍କ ପରେ ୱାଶିଂଟନ ଡିସିରେ ମୋଦି ମୋଦି। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଆଜି ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ଦ୍ୱିତୀୟ ଥର ପାଇଁ କରିବେ ସମ୍ବୋଧନ। ହ୍ୱାଇଟ୍ ହାଉସ୍ରେ ରାଜକୀୟ ସମ୍ମାନ ସୂଚକ ଭାବେ ଦିଆଯିବ 21 ତୋପ ସଲାମି। ବିମାନ ବନ୍ଦରରେ ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ଆଜିଠୁ ମିଶନ ଓଡ଼ିଶାରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ୟବସ୍ଥାର ବାବୁଗିରିକୁ ବିନ୍ଧିବେ ବାଣ। 24 ମହାସମର ବିଜୟ ପାଇଁ ଦେବେ ଗୁରୁମନ୍ତ୍ର। ନଡ୍ଡାଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ବଡ଼ ବାର୍ତ୍ତା ନେଇଯିବ ବିଜେପି। ବଲାଙ୍ଗୀରରେ ଲଲେସ୍ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ। ଅପରାଧ ରୋକିବାରେ ପୋଲିସ ନିଷ୍କ୍ରିୟତାକୁ ନେଇ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦେଇଛି ଡାକରା। ବନ୍ଦକୁ ନଗର କଂଗ୍ରେସର ସମର୍ଥନ। କୋରାପୁଟ ନନ୍ଦପୁରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ମାସ ହେଲା ନାହିଁ ପାୱାର ବ୍ୟାକଅପ୍ ବ୍ୟବସ୍ଥା। ଗରମ ଗୁଳୁଗୁଳି ସହ ଅନ୍ଧାରେ ଛଟପଟ ନବଜାତ ଓ ପ୍ରସୂତି। ଘଣ୍ଟା ଘଣ୍ଟା ଧରି ହେଉଛି ପାୱାର କଟ୍। ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। କାଲିଠୁ ଭକ୍ତ ପାଇବେ ଆଡ଼ପ ଅବଢ଼ା। ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ଭିଡ଼। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦୁଇ ନେତା ପରସ୍ପରକୁ ଭେଟି ଦେଇଥିଲେ ଉପହାର। ଆମେରିକା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଭିଣ୍ଟେଜ୍ କ୍ୟାମେରା ଓ ପୁସ୍ତକ ଉପହାର ଦେଇଥିଲେ। ପ୍ରତିବଦଳରେ ପିଏମ୍ ମୋଦି ବାଇଡେନଙ୍କୁ ବି ଦେଇଥିଲେ ଉପହାର। ମୋଦିଙ୍କ ଗିଫ୍ଟ ବକ୍ସରେ ଥିଲା ପୁରା ଭାରତ। ଉପନିଷଦର ପୁସ୍ତକ ସହ ରାଜସ୍ଥାନରେ ନିର୍ମିତ 24 କ୍ୟାରେଟର ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା, ମହାରାଷ୍ଟ୍ରର ଗୁଡ୍, ଉତ୍ତରାଖଣ୍ଡର ଚାଉଳ, ତାମିଲନାଡୁର ରାଶି, ପଞ୍ଜାବର ଦେଶୀ ଘିଅ, କର୍ଣ୍ଣାଟକର ଚନ୍ଦନ କାଠ, ପଶ୍ଚିମବଙ୍ଗର କାରିଗରଙ୍କ ଦ୍ୱାରା ତିଆରି ଚାନ୍ଦିର ନଡ଼ିଆ, ଗୁଜରାଟର ଲୁଣ ସହ ଭଗବାନ ଗଣେଶଙ୍କ ପ୍ରତିମା ଏବଂ ଏକ ଦୀପ ଆଦି ରହିଛି ଉପହାର ବାକ୍ସରେ। ସେପରି ଆମେରିକା ଫାର୍ଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ ହୀରା ମୁଦି ଉପହାରରେ ଦେଇଥିଲେ ମୋଦି। 7.5 କ୍ୟାରେଟ୍ର ଏ ହୀରା ଏକ ପରିବେଶ ଅନୁକୂଳ ହୀରା, ଯାହାକୁ ସ୍ୱତନ୍ତ୍ର ଭାବେ ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଆଜି ଆମେରିକାରେ ମୋଦି ରଚିବେ ଇତିହାସ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ଦ୍ୱିତୀୟ ଥର ପାଇଁ ସମ୍ବୋଧନ କରିବେ ମୋଦି। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ରାଜକୀୟ ସମ୍ମାନ ସୂଚକ 21 ତୋପ ସଲାମି ସହ ପ୍ରଧାନମନ୍ତ୍ରୀଙ୍କୁ କରାଯିବ ସ୍ୱାଗତ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଗତକାଲି ଭାରତୀୟ ସମୟ ରାତି 11:10ରେ ପ୍ରଧାନମନ୍ତ୍ରୀ ୱାଶିଂଟନ ଡିସିରେ ପହଞ୍ଚିବା ପରେ ବିମାନବନ୍ଦରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସହ ତାଙ୍କୁ ବିମାନବନ୍ଦରରୁ ହୋଟେଲକୁ ନିଆଯାଇଥିଲା। ତେବେ ବାଟରେ ମୋଦିଙ୍କ ସ୍ୱାଗତ ପାଇଁ ଭିଡ଼ ଲଗାଇଥିଲେ ପ୍ରବାସୀ ଭାରତୀୟ। ମୋଦି ମୋଦି ନାରାରେ କମ୍ପିଥିଲା ୱାଶିଂଟନ ଡିସିର ରାସ୍ତା। ପାରମ୍ପରିକ ପୋଷାକ ପିନ୍ଧି ଏବଂ ବାଜା ବଜାଇ ମୋଦିଙ୍କୁ ସ୍ୱାଗତ କରିଥିଲେ ଭାରତୀୟ। ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କୁ ଭେଟିବା ସହିତ ନିଜର ଅଟୋଗ୍ରାଫ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ଏପରି ତୃତୀୟ ନେତା, ଯାହାଙ୍କୁ କରୋନା କାଳ ପରେ ଆମେରିକା ପକ୍ଷରୁ ଦିଆଯାଇଛି ରାଜକୀୟ ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜକୀୟ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ହେବାକୁ ଯାଉଥିବା defence, business, technology, strategic deal ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ଆସନ୍ତା 24 ତାରିଖରେ ଆମେରିକାରୁ ଇଜିପ୍ଟ ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି।
ଆସିବା ପରବର୍ତ୍ତୀ ଖବରକୁ। ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 22 ଓ 23 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନଡ୍ଡା। ଆଜି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚି ଜିଲ୍ଲା କାର୍ଯ୍ୟାଳୟରେ ବରଗଡ଼ ଲୋକସଭାର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଭବିଷ୍ୟତ ରୋଡ୍ ମ୍ୟାପ୍ ତିଆରି କରିବେ। 23 ତାରିଖରେ କଳାହାଣ୍ଡି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଭବାନୀପାଟଣାରେ ପହଞ୍ଚି ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ମୋଦିଙ୍କ ଶାସନ 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ସମାବେଶରେ ଯୋଗଦେବେ ନଡ୍ଡା। ଏହାପରେ ସ୍ଥାନୀୟ ଅଞ୍ଚଳରେ ବିଶିଷ୍ଟ ବ୍ୟକ୍ତି ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ପ୍ରମୁଖ କର୍ମକର୍ତ୍ତାଙ୍କ ସଂଗଠନ ମଜବୁତ ଏବଂ 24 ମହାସମର ବିଜୟ ପାଇଁ ଗୁରୁମନ୍ତ୍ର ଦେବେ ନଡ୍ଡା। ନଡ୍ଡାଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ବଡ଼ ବାର୍ତ୍ତା ନେଇଯିବ ବିଜେପି। ପଶ୍ଚିମ ଓଡ଼ିଶା ସଂଗଠନକୁ ନେଇ ରଣନୀତି ତିଆରି କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 2024ରେ 50%ରୁ ଅଧିକ ଭୋଟ ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନର ଲକ୍ଷ୍ୟ ରଖିଛି ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶୁଭମ ରୋହିଲା। ଶୁଭମ, 23 ତାରିଖରେ କଳାହାଣ୍ଡି ଗସ୍ତ କରିବେ ଜେପି ନଡ୍ଡା ଏବଂ ଭବାନୀପାଟଣାରେ ବି ତାଙ୍କର କାର୍ଯ୍ୟକ୍ରମ ରହିଛି। 9 ବର୍ଷର ମୋଦି ସରକାରଙ୍କର ଯେଉଁ ଶାସନକାଳ ସମ୍ପର୍କରେ ଯେଉଁ ଜନସମ୍ପର୍କ ଅଭିଯାନ ରହିଛି, ସେଥିରେ ମଧ୍ୟ ସେ ଯୋଗଦେବେ। ସରକାରଙ୍କ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବେ, ବିକାଶମୂଳକ ଯୋଜନା କଥା କହିବେ। ତ ପ୍ରସ୍ତୁତି କେମିତି ରହିଛି?
ନୀଳିମା, ପ୍ରଥମ କଳାହାଣ୍ଡି ଆଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେଇ ଜିନିଷକୁ ନେଇକି ବର୍ତ୍ତମାନ କଳାହାଣ୍ଡି ରାଜନୀତି ତଥା କଳାହାଣ୍ଡି ବିଜେପିରେ ମଧ୍ୟ ଚଳଚଞ୍ଚଳ ସୃଷ୍ଟି ହେଇଛି ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଅଛୁ ସେଇ ସଭାସ୍ଥଳରେ, ଯେଉଁଠି କାଲି ଦିନ 11:30 12ଟା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଆସି ପହଞ୍ଚିବେ ଏବଂ ଏଇଠି ସମ୍ବୋଧନ ଦେବେ। ମୁଁ କ୍ୟାମେରା ପର୍ସନକୁ ଦୃଶ୍ୟ ଦେଖାଇବା ପାଇଁ ଅନୁରୋଧ କରିବି। ଦେଖିପାରୁଥିବେ ଦୃଶ୍ୟ, ଏ ଷ୍ଟେଜଟା ବର୍ତ୍ତମାନ ଯେଉଁ ସଭାସ୍ଥଳର ଟେଣ୍ଟ କାମଟା ପାଖାପାଖି 95%ରୁ ଉର୍ଦ୍ଧ୍ୱ କାମ ସରିସାରିଲାଣି ଏବଂ ବର୍ତ୍ତମାନ କେବଳ ସାଉଣ୍ଡ ସିଷ୍ଟମ କାମ ଚାଲିଛି। ସେଇଟା ସେ କାମ ସରିଲେ ପାଖାପାଖି ପୁରା କାମର ସମାପ୍ତ। ପାଖାପାଖି ଗୋଟେ ସପ୍ତାହ ପୂର୍ବରୁ ଏଇଠି ଟେଣ୍ଟ କାମ ଆରମ୍ଭ ହେଇଥିଲା। ଚେୟାର ଲାଗି ସାରିଲେ, କ୍ୟାମେରା ଦୃଶ୍ୟ ଦେଖିବା ଅନୁରୋଧ କରିବି, ଚେୟାର ଲାଗି ସାରିଲାଣି। ବର୍ତ୍ତମାନ ପୁରା ପାଖାପାଖି 45,000 ଚେୟାରର ଏଇଠି ବ୍ୟବସ୍ଥା ରହିଛି ଏବଂ ଯାହା ସୂଚନା ରହିଛି, କାଲି ଯେମିତି କହୁଥିଲେ ବିଜେପିର ଯେଉଁ ଜିଲ୍ଲା ସଭାପତି, 50,000ରୁ ଉର୍ଦ୍ଧ୍ୱ ଜନସମାବେଶ ଏଇଠି ହେବା ସମ୍ଭାବନା ରହିଛି। କିଛି ସମୟ ପୂର୍ବରୁ, ପାଖାପାଖି 2 ଘଣ୍ଟା ପୂର୍ବରୁ ଯେଉଁ ଓଡ଼ିଶା ପ୍ରଭାରୀ ରହିଛନ୍ତି ଭାଜପାର, ସେ ଯେଉଁ ଡି ପୁରନ୍ଦେଶ୍ୱରୀ, ସେ ବର୍ତ୍ତମାନ ଏଇଠିକି ଆସିଥିଲେ ଏବଂ ଯେଉଁ ସଭାସ୍ଥଳର ଭ୍ରମଣ କରିଥିଲେ, ଦେଖିଥିଲେ କେମିତି କ'ଣ ରହିଛି ବ୍ୟବସ୍ଥା, କିଏ କେଉଁଠି ରହିବେ ଏବଂ କିଏ କେଉଁଠି ପୋଡ଼ିୟମ କେଉଁଠି ଲାଗିବ, ସବୁ ବ୍ୟବସ୍ଥା ଦେଖିଥିଲେ। ତାଙ୍କ ସହ କଳାହାଣ୍ଡିର ଯେଉଁ ସାଂସଦ ରହିଥିଲେ ବସନ୍ତ ପଣ୍ଡା ମଧ୍ୟ ରହିଥିଲେ ଏବଂ ତାଙ୍କ ସହ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ଜିଲ୍ଲାର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରହିଥିଲେ। ଏବଂ ଯାହା ସେ କହିଥିଲେ କି ଆସନ୍ତାକାଲି ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ଶାସକ ଦଳକୁ ବର୍ତ୍ତମାନ ଯେଉଁ କଡ଼ା ଶବ୍ଦ ବାଣରେ ମଧ୍ୟ ଯେଉଁ ଜଗତ ପ୍ରକାଶ ନଡ୍ଡାଜୀ ରହିଛନ୍ତି ସେ କହିପାରନ୍ତି, ଦେଇପାରନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ହତ୍ୟା ଚାଲିଛି ବୋଲି ସେ କହୁଥିଲେ ଏବଂ ତା ଉପରେ ମଧ୍ୟ ସେ କହିପାରନ୍ତି ବୋଲି ରହିଥିଲେ। ଏବଂ ତା ସହ ତାଙ୍କ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁଜୀ ଏବଂ ଯେଉଁ ରାଷ୍ଟ୍ରୀୟ ଉପସଭାପତି ଯେଉଁ ବୈଜୟନ୍ତ ପଣ୍ଡା ମଧ୍ୟ ଏଇଠି ଆସିକି ରହିବେ ଏବଂ ତାଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ ଏଇଠି ଉପସ୍ଥିତ ରହିବେ ଏବଂ ବିଭିନ୍ନ କିଛି ଆଖପାଖ ଜିଲ୍ଲାର ସାଂସଦ ମଧ୍ୟ ରହିବେ, ବଲାଙ୍ଗୀର ସାଂସଦ ରହିପାରନ୍ତି। ଏମିତି ବିଭିନ୍ନ ଜିଲ୍ଲା ସ୍ତରୀୟରୁ, ରାଜ୍ୟ ସ୍ତରୀୟରୁ, ରାଷ୍ଟ୍ରୀୟ ସ୍ତରୀୟରୁ କାର୍ଯ୍ୟକର୍ତ୍ତାମାନେ ଏଇଠି କାଲି ଏଇଠି ଆସିକି ପହଞ୍ଚିବେ ଏବଂ ଯେଉଁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନସମାବେଶକୁ ଜଗତ ପ୍ରକାଶ ନଡ୍ଡାଜୀ କାଲି ସମ୍ବୋଧନ କରିବେ। ଏବଂ ଆପଣ ଷ୍ଟେଜ୍ ଦେଖିପାରୁଥିବେ, ଷ୍ଟେଜ୍ରେ ମଧ୍ୟ ସବୁ କାମ ସରିଲାଣି, କେବଳ ବ୍ୟାକଗ୍ରାଉଣ୍ଡ ବ୍ୟାନରଟା ଲାଗିଲେ କେବଳ ସରିଯିବ। ଏବଂ ଯାହା ରହିଛି ସୂଚନାଟା, କାଲି ସକାଳେ 11ଟା ବେଳେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବେ କଲେଜ ଫିଲ୍ଡରେ, ଯେଉଁ ହେଲିପ୍ୟାଡ଼ କାମ।
ନିହାତି ଭାବରେ ପ୍ରସ୍ତୁତି ଜୋରଦାର ରହିଛି କଳାହାଣ୍ଡିରେ, କାରଣ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। 24 ମହାସମର ପାଇଁ ବିଜୟ ମନ୍ତ୍ର ଦେବେ, ବିଜୟ ପାଇଁ ଗୁରୁମନ୍ତ୍ର ଦେବେ ନଡ୍ଡା। ଅନ୍ୟପଟେ ନଡ୍ଡାଙ୍କ ଗସ୍ତକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲା ବିଜେପି, ତା ସହିତ ବିଜେପିର କର୍ମକର୍ତ୍ତାମାନେ। ସମୟ ଏକ ବ୍ରେକ୍ର।
ଆମେ ପାଳୁଛୁ ସ୍ୱାଧୀନତାର ଅମୃତ ମହୋତ୍ସବ। କେତୋଟି ହାତଗଣତି ପରିବାର ଓ ଅଳ୍ପ କେତୋଟି ଘଟଣା ଯୋଗୁଁ ଆମକୁ ମିଳିନଥିଲା ସ୍ୱାଧୀନତା। ଦେଶର ସ୍ୱାଧୀନତା ସଂଗ୍ରାମ ଥିଲା ଆକୁମାରୀ ହିମାଚଳ ବିରାଟ ଜନ ଆନ୍ଦୋଳନ। ସ୍ୱାଧୀନତାର ଲଢ଼େଇରେ ଓଡ଼ିଶାର ଯୋଗଦାନ ବି ଅନନ୍ୟ। 1803 ଜୟୀ ରାଜଗୁରୁ, 1817 ବକ୍ସିଙ୍କ ପାଇକ ବିଦ୍ରୋହ, ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ବଳିଦାନ।
ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର, ସେ ମନ୍ଦିରେ ବିଜେ ଆମ କାଳିଆ ଠାକୁର। କଳା ଦିଅଙ୍କୁ ନେଇ ଆମ ସଂସ୍କୃତି, ଆମ ପରମ୍ପରା ସବୁଠୁ ନିଆରା। ନିଆରା ଆମ ମହାବାହୁଙ୍କ ସେବା, ପୁଣି ନିଆରା ତାଙ୍କ ସେବାୟତ। ମହାପ୍ରଭୁଙ୍କ ମହିମା ଓ ସେବାୟତଙ୍କ ଅନୁଭୂତିକୁ ନେଇ ଅର୍ଗସ୍ ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା ନିଆରା ଆମ ବଡ଼ ଠାକୁର।
ଜୁନ୍ 21ରୁ ସକାଳ 6:30ରେ, ପୁନଃ ପ୍ରସାରଣ ସକାଳ 10:30ରେ।
ମହାପ୍ରଭୁଙ୍କ ସେବାରେ।
Handcrafting blessings since 1936. Khimji.
ମହାପ୍ରଭୁଙ୍କ କୃପାରେ।
Bharat Masala, the taste of New India.
ନମସ୍କାର, ମୁଁ ମାଧୁରୀ। ବିଶ୍ୱ ରାଜନୀତି, ସାମ୍ପ୍ରତିକ ଘଟଣାବଳୀ ଏବଂ ମନୋରଞ୍ଜନର ଅପଡେଟ୍ ପାଇଁ ଫଲୋ କରନ୍ତୁ ଆମର ଇନଷ୍ଟାଗ୍ରାମ ପେଜକୁ, ଫେସବୁକ୍ ପେଜକୁ ଲାଇକ୍ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଡାଉନଲୋଡ୍ କରନ୍ତୁ ଆମର ଅର୍ଗସ୍ ଆପ୍।
ସ୍ୱାଗତ। ଭିଜିଲାନ୍ସ ଜାଲରେ ପୂର୍ବତନ ଡିଏସ୍ଡବ୍ଲ୍ୟୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଜିଲ୍ଲାର ପୂର୍ବତନ ସାମାଜିକ କଲ୍ୟାଣ ଅଧିକାରୀ ତଥା ବର୍ତ୍ତମାନ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀ ଜୟନ୍ତୀ ବେହେରାଙ୍କ ଘରେ ରେଡ୍ କରାଯାଇଛି। 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ବାଲେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ଜାରି ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି ରେଡ୍ କରିଛି ଓଡ଼ିଶା ଭିଜିଲାନ୍ସ। ଏହି ରେଡ୍ରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଭୁବନେଶ୍ୱର 11ଟି ସ୍ଥାନରେ ଭିଜିଲାନ୍ସ କରିଛି ଚଢ଼ାଉ। ଜୟନ୍ତୀଙ୍କ ସହ ତାଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି ଭିଜିଲାନ୍ସ। ଜୟନ୍ତୀ ବେହେରାଙ୍କ ପୁଅ ରୋହିତ ମଣ୍ଡଳ କହିଛନ୍ତି ଯେ ବାଲେଶ୍ୱରରେ ଥିବା ସମ୍ପତ୍ତି ହେଉଛି ତାଙ୍କର ପୈତୃକ ସମ୍ପତ୍ତି, ଆଉ ଭୁବନେଶ୍ୱରରେ ଥିବା ଘର ତାଙ୍କ ଭାଇଙ୍କ ନାମରେ ଅଛି, ଆଉ ଭଦ୍ରକରେ ଥିବା ଘର ହେଉଛି ତାଙ୍କର ଭଡ଼ା ଘର। ଆମର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ ବୋଲି କହିଛନ୍ତି ଜୟନ୍ତୀଙ୍କ ପୁଅ।
ଦେଖନ୍ତୁ, ଆମ ଘର ଭିତରେ କ'ଣ ଅଛି କ'ଣ ନାହିଁ ଆପଣ ସବୁ ଦେଖିପାରୁଥିବେ। ଯାହା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେତିକି ଜିନିଷ ଦରକାର, ବେସିକ୍ ନିଡ଼୍, ଗ୍ୟାସ୍ଟେ, ଚୁଲାଟେ, 11ଟି ଜାଗାରେ ନା ଆମେ ଟୋଟାଲି ଅନବଗତ। କାହିଁକିନା ଏଇଟା ମୋତେ ଲାଗୁଛି ଷଡ଼ଯନ୍ତ୍ର କରାଇକି କିଛି କରାହେଇଥିବ। ଅଣ୍ଡର କନଷ୍ଟ୍ରକ୍ସନ୍ କିଛି ନାହିଁ ଆମର। ଦେଖନ୍ତୁ, ସେ ଘରଟା 92 ମସିହାରେ ହେଇଥିଲା। 30 ବର୍ଷ ପରେ ଆମେ ମିନିମମ୍ଟା ରିପେୟାର ତ କରିପାରିବୁ, ସେତିକି ତ ଆମେ ରଖିପାରିବୁ କି 30 ବର୍ଷ ପରେ ସେଟା ସଜାଇକି କରାହେଇଛି। ଆଉ ଘର ଭଡ଼ା ଲାଗିଛି, ସେଥିରୁ ପଇସା ବି ତ ଆସିବ। ମୋ ନିଜର ଷ୍ଟାର୍ଟଅପ୍ ଅଛି। ଆମେ କବାଡ଼ିଆରୁ କାଟିକି, ଆମେ ୱେଷ୍ଟରୁ ଆମେ ରିସାଇକେଲ୍ କରିକି ଏବେ ରୋଟରୀରେ ବି ଆମକୁ ପ୍ରାଇଜ୍ ମିଳିଥିଲା କି 40,000 tons of carbon dioxide ଆମେ ସେଭ୍ କରିଛୁ। ତ ଆମର ଏମିତି ସବୁ ଚାଲିଛି। ମୋର ବିଜନେସ୍ ଅଛି, ମୋ ଭାଇର ଜବ୍ ଅଛି, ମାଆଙ୍କର ଜବ୍ ଅଛି, ବାପାଙ୍କର ବି ଜବ୍ ଥିଲା, ମା ରେଙ୍କର ଜବ୍ ଥିଲା। ଭଦ୍ରକରେ ମା DSW ଥିଲେ। ତ ଘର ରହିବା ପାଇଁ ତ ଦରକାର ହେବ ନା। ବାଲେଶ୍ୱରରେ ପ୍ରପର୍ ଘର ଆମର। ବାପାଙ୍କର ସମ୍ପତ୍ତି ବହୁତ ଅଛି।
କଲମା ଓ କେଲୋରେ ପାଣି ଛାଡ଼ିଲା ଛତିଶଗଡ଼। ଚଳିତ ମୌସୁମୀ ଋତୁରେ ପ୍ରଥମ କରି ମହାନଦୀକୁ ଜଳ ଛାଡ଼ିଛି ଛତିଶଗଡ଼। ଗତକାଲିଠାରୁ ଛତିଶଗଡ଼ ସରକାର କଲମା ବ୍ୟାରେଜର 5ଟି ଗେଟ୍ ଦେଇ ମହାନଦୀକୁ ଜଳ ପ୍ରବାହ ହେଉଛି। ଫଳରେ ଦୀର୍ଘ ଦିନ ଧରି ଶୁଖିଲା ପଡ଼ିଥିବା ମହାନଦୀର ଲଖନପୁର ବ୍ଲକ ସୁଖାସୋଢ଼ା, ମହୁଲପାଲି, ସରଦା ଦେଇ ଯାଇଥିବା ମହାନଦୀରେ ପାଣି ପ୍ରବାହିତ ହେଉଛି। କେବଳ କଲମା ବ୍ୟାରେଜର ନୁହେଁ, ବରଂ କେଲୋ ନଦୀର କେଲୋ ଡ୍ୟାମ୍ର ମଧ୍ୟ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଫଳରେ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଦେଇ ପ୍ରବାହିତ କେଲୋ ନଦୀ କୂଳର ପାଣି ଦେଖିବାକୁ ମିଳିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତରରେ କୌଣସି ଫରକ ପକାଇ ପାରିବନି। ଆଜି ସକାଳୁ ବନ୍ଧ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ହୋଇଥିବା ସୂଚନା ଅନୁସାରେ ଜଳଭଣ୍ଡାରର ଜଳସ୍ତର 600.41 ଫୁଟ ରହିଥିବା ବେଳେ ଜଳଭଣ୍ଡାରକୁ ମାତ୍ର 350 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରବିନାରାୟଣ ସାହୁ ରହିଛନ୍ତି। ରବିନାରାୟଣ, ମହାନଦୀରେ ପାଣି ଛାଡ଼ିଲା ବର୍ତ୍ତମାନ ଛତିଶଗଡ଼ କଲମା ଏବଂ କେଲୋ ଯଦି ଦେଖିବା, ଯେଉଁଟାକି ଶୁଖା ପଡ଼ିଥିଲା, ବର୍ତ୍ତମାନ ତା ସେଠି ମହାନଦୀର ପାଣି ବହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଛତିଶଗଡ଼ ତାର ବନ୍ୟା ଜଳ ପରିସ୍ଥିତି ଏଡ଼ାଇବା ପାଇଁ କିଛି ଆଗୁଆ ପଦକ୍ଷେପ ନେଉଛି, ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଦେଖିବେ, ମୌସୁମୀର ଆଗମନ ଆଗରୁ ଛତିଶଗଡ଼ ଯୋଉ ରହିଛି, ଯୋଉ କଲମା ବ୍ୟାରେଜ କିମ୍ବା ଯୋଉ ଛତିଶଗଡ଼ରେ ବିଭିନ୍ନ ବ୍ୟାରେଜ ଡ୍ୟାମ୍ ଯୋଉ କରିଛି, ସେଟା ଯୋଉ ପାଣି ଅଟକାଇକି ରଖିଥିଲା, କୌଣସି ନା କୌଣସି ଜାଗାରେ ଦେଖିବେ ତାହେଲେ ବନ୍ୟା ନିୟନ୍ତ୍ରଣ କରିବା ଆଗୁଆ ପଦକ୍ଷେପ ନେଇଛି। ଓ ଯୋଉ ରହିଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଯୋଉ ରହିଛି କଲମା ବ୍ୟାରେଜ, ସେ କଲମା ବ୍ୟାରେଜରୁ ପାଣି ଛାଡ଼ିବା ଆରମ୍ଭ କରିଛି। ସେଥିରୁ ଯୋଉ ପାଖାପାଖି ଯୋଉ ଦେଖିବେ 5ଟି ଗେଟ୍ ଯୋଉ ଖୋଲିକି ପାଣି ପ୍ରବାହିତ କରୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ ତ ଯୋଉ ହୀରାକୁଦ ନଦୀବନ୍ଧ ଯୋଜନାର ଯୋଉ ଇନଫ୍ଲୋ ରହିଛି, ଇନଫ୍ଲୋ ଏପର୍ଯ୍ୟନ୍ତ ବଢିନାହିଁ। କାରଣ ଯୋଉ ରହିଛି, ଯୋଉ ଗ୍ରୀଷ୍ମ ପ୍ରବାହ ଚାଲିଥିଲା, ଯୋଉଭଳି ଭାବରେ ବାଲି ଯୋଉ ଶୁଖିଲା ପଡିଥିଲା, ଏବେ ବାଲି ଯୋଉ ପାଣି ପାଇବା ଫଳରେ ଯୋଉ ରହିଛି ପାଣି ଟାଣିବାରେ ଲାଗିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, ଯୋଉଭଳି ଭାବରେ ଛତିଶଗଡ଼ ଯୋଉ ପାଣି ପ୍ରବାହ କରିଛି, କୌଣସି ନା କୌଣସି ଜାଗାରେ ଓଡ଼ିଶା ଉପରେ ଏବେ ବନ୍ୟା ନିୟନ୍ତ୍ରଣ ଉପରେ ପ୍ରଭାବ ପଡିବା ଯୋଉ ସମ୍ଭାବନା ରହିଛି। ଯେହେତୁ ଆଗାମୀ କିଛି ଦିନ ଭିତରେ ବି ମଧ୍ୟ ଯୋଉ ଯାହା ସୂଚନା ରହିଛି କି ହୀରାକୁଦ ନଦୀବନ୍ଧ ଯୋଜନାରେ ମଧ୍ୟ ଯୋଉ ପାଣି ନିଷ୍କାସନ କରାଯିବ, ଆଗୁଆ ଯୋଉ ବନ୍ୟା ନିୟନ୍ତ୍ରଣ ପାଇଁ ଯୋଉ ପାଣି ଯୋଉ ରଖାଯାଇଥାଏ ତାକୁ ଛଡାଯିବ। ଓ ଅନ୍ୟ ପକ୍ଷରେ ଯଦି ଦେଖିବେ, ଛତିଶଗଡ଼ ବି ମଧ୍ୟ ପାଣି ଛାଡ଼ିବା ଆରମ୍ଭ କରିଛି। ଆଗକୁ ମୌସୁମୀ ଅଛି, ମୌସୁମୀରେ ଯୋଉ ଭଳି ଭାବରେ ଅତି ଓଡ଼ିଶା ଛତିଶଗଡ଼ରେ ଯୋଉ ବର୍ଷା ହବ, ସେ ବର୍ଷା କେତେ ପରିମାଣରେ ହବ, କେତେ ରହିବ, କଣ ରହିବ, ସେଟା ଆଗୁଆ ଆକଳନ ଏପର୍ଯ୍ୟନ୍ତ କିଛି କରାଯାଇ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଯୋଉଭଳି ଭାବରେ ଛତିଶଗଡ଼ ଯୋଉ ପ୍ରଶାସନ ପକ୍ଷରୁ ଯୋଉଭଳି ଭାବରେ ଆଗୁଆ ପଦକ୍ଷେପ ନିଆଯାଇଛି, ଅନ୍ୟପକ୍ଷରେ ଯଦି ଦେଖିବେ ତାହେଲେ ଯୋଉଭଳି ଭାବରେ ପାଣି ଛଡାଯାଇଛି 5ଟି ଗେଟ୍ରେ, ତ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଯୋଉ ଥିବା ମହୁଲପାଲି, ସର୍ଦ୍ଦା ଓ ଯୋଉ ସୁଖାସୋଡ଼ା ରହିଛି, ସେଇ ଯୋଉ ଗାଁ ମାନଙ୍କର ଯୋଉ ଅଛି, ଯୋଉ ଜାଗାରେ ମହାନଦୀ ପ୍ରବାହିତ ହୋଇଛି, ସେ ଜାଗାରେ ପାଣି ଦେଖିବାକୁ ମିଳୁଛି। ଯଦି ଦେଖିବେ, ସେଠାରେ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ କୌଣସି ନା କୌଣସି ଜାଗାରେ ତାଙ୍କର ଖୁସିର ଲହରୀ ହେଇଯାଇଛି। କାରଣ ଯୋଉ ରହିଛି, ଡଙ୍ଗା ଶୁଖିଲା ପଡିବା ଫଳରେ ଡଙ୍ଗା ନଦୀରେ ଚାଲୁନଥିଲା, ଏବେ ଡଙ୍ଗା ମଧ୍ୟ ନଦୀରେ ଗଲାଣି ଓ ମାଛ ଧରିବା ପାଇଁ ମଧ୍ୟ ଯୋଉ ଧୀବର ମାନେ ଅଛନ୍ତି, ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ନଦୀ ଭିତରକୁ ଗଲେଣି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, ଯୋଉଭଳି ଭାବରେ ଯୋଉ କେଲୋ ଡ୍ୟାମ ର କଥା କୁହାଯାଉଛି, କେଲୋ ଡ୍ୟାମ ରେ ବି ମଧ୍ୟ ଯୋଉ ରହିଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଯୋଉଭଳି ଭାବରେ ପାଣି ପ୍ରବାହିତ ହୋଇଥାଏ, ସେଥିରେ ମଧ୍ୟ କେଲୋ ଡ୍ୟାମ ରେ ମଧ୍ୟ ପାଣି ଛାଡ଼ିବା ଆରମ୍ଭ କରିଛି। 2ଟି ଗେଟ୍ ଖୋଲିଥିବା ଯାହା ଆମକୁ ସୂଚନା ମିଳିଛି, ଯାହା ଫଳରେ ଯୋଉ ରହିଛି କେଲୋ ଡ୍ୟାମ ଯୋଉ ପାଣି ଯୋଉ ରହିଛି, କେଲୋ ନଦୀ ଯୋଉ ରହିଛି ଓଡ଼ିଶା ଛତିଶଗଡ଼ ଯୋଉ ଭିତରକୁ ଯୋଉ ପ୍ରବେଶ କରିଛି, ସେଠାରେ ମଧ୍ୟ ପାଣି ଦେଖିବାକୁ ମିଳିଛି। ଅନ୍ୟ ପକ୍ଷରେ ଯଦି ଦେଖିବେ।
ଗତକାଲିଠାରୁ ଛତିଶଗଡ଼ ମହାନଦୀକୁ ଜଳ ନିଷ୍କାସନ କରୁଛି। ବନ୍ୟା ଜଳ ନିଷ୍କାସନ କରୁଥିବାର ଯେଉଁ ଅଭିଯୋଗ ଆସୁଛି, ପୂର୍ବର ପ୍ରସ୍ତୁତି, ତେଣୁ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଦୀର୍ଘ ଦିନ ଧରି ଶୁଖିଲା ପଡ଼ିଥିବା କେଲୋ ଏବଂ କଲମା ଡ୍ୟାମ୍ରୁ ପାଣି ଆସିବା ପରେ ମହାନଦୀରେ ଜଳ ଆସୁଥିବା ଯାହା ଦେଖିବାକୁ ମିଳୁଛି। ଧନ୍ୟବାଦ ରବି। ଏ ରହିଥିଲେ ପ୍ରତିନିଧି ରବି ନାରାୟଣ ସାହୁ। କୋରାପୁଟ ଜିଲ୍ଲା ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ହସ୍ପିଟାଲରେ ପାୱାର ବ୍ୟାକଅପ୍ ବ୍ୟବସ୍ଥା 3 ମାସ ଧରି ଅଚଳ ରହିଛି। ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ହେଉଥିବା ବେଳେ ଖରା ଗରମରେ ଛଟପଟ ହେଉଛନ୍ତି ରୋଗୀ। ରାତିରେ ଅବସ୍ଥା ଆହୁରି ସାଂଘାତିକ ହୋଇପଡ଼ିଛି। ଖାସ କରି ପ୍ରସୂତି ୱାର୍ଡରେ ଗରମ ସାଙ୍ଗକୁ ଅନ୍ଧାରେ ଛଟପଟ ହେଉଛନ୍ତି ନବଜାତ ଓ ପ୍ରସୂତି।
ରାଜ୍ୟ ସରକାରଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର, ଯାହା କହିବା ସମୟ ପ୍ରାୟ 11:15, ବିନା କରେଣ୍ଟରେ ନବଜାତ ଶିଶୁ ତା ସହିତ ପେସେଣ୍ଟମାନେ ବହୁତ ହଇରାଣ ହରକତ ହେଉଛନ୍ତି। ମୁଁ ସର୍ବପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଏ ଦେଖୁଛନ୍ତି ଆପଣ ଆଶୁ ଚିକିତ୍ସାଳୟ ବିଭାଗ, ମାନେ ଏଇଟା ହେଉଛି ଯେଉଁ ରୁମ୍ଟା ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ରୁମ୍ରେ ନର୍ସ ଏବଂ ଡାକ୍ତର ମିଶିକି କାମ କରୁଥିବେ, ସେ ରୁମ୍ଟା ଅବସ୍ଥା ଆପଣ ଦେଖିପାରୁଥିବେ। ବିନା କରେଣ୍ଟରେ ମ୍ୟାଡ଼ାମ୍ ଜଣେ ଲେଖୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ କରେଣ୍ଟଟା କେତେବେଳଠୁ ନାହିଁ?
9ଟା ବେଳଠୁ ନାହିଁ।
ମାନେ ଆଜି ଏବେ ରାତି 9ଟାରୁ?
ହଁ, ରାତି 9ଟା।
କ'ଣ ହେଇଥିଲା, କେମିତି ଆପଣ କରେଣ୍ଟ ନାହିଁ? ଏବେ ପିଲା ଏତେ ପେସେଣ୍ଟ ପଡ଼ୁଛନ୍ତି, ପେସେଣ୍ଟ ମାନେ
ଇନଭର୍ଟରରେ ଚାଲୁଥିଲା କରେଣ୍ଟଟା, ତ ଚାର୍ଜ ଖତମ ହେଲା ପରଠୁ ଆଉ ଇନଭର୍ଟର କ୍ଲୋଜ୍।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ କି ଆମର ଜଣେ ନର୍ସ, ଷ୍ଟାଫ୍ ନର୍ସ ଯିଏକି ବସୁଛନ୍ତି, ଜଣେ ମାତ୍ର ନର୍ସ ବସୁଛନ୍ତି, ତା ସହିତ ଗୋଟେ ସହଯୋଗୀ ବସୁଛନ୍ତି। ଡକ୍ଟର ସାର୍ଙ୍କ ଚାମ୍ବର ମଧ୍ୟ ଖାଲି ପଡ଼ିଛି। ବିନା କରେଣ୍ଟରେ କେମିତି ଚିକିତ୍ସା କରାଯିବ ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଁ ଆପଣଙ୍କୁ ଲେବର ରୁମ୍କୁ ନେଇଯିବି। ଲେବର ରୁମ୍ ଆପଣ ଦେଖିପାରୁଥିବେ, ଏବେ ଯେଉଁ ଆପଣ ଦେଖିପାରୁଥିବେ ନବଜାତ ଶିଶୁମାନଙ୍କର ଆପଣ ଦେଖିପାରୁଥିବେ ବା ଆପଣ ମୋ ଚତୁଃପାର୍ଶ୍ୱରେ ଦେଖିପାରୁଥିବେ ବିଭିନ୍ନ ଶିଶୁ ନବଜାତ ଏବେ ନୂତନ ଭାବରେ ଜନ୍ମଗ୍ରହଣ କରିକି ଅଛନ୍ତି। ସେମାନଙ୍କ ପାଖରେ କରେଣ୍ଟ ନାହିଁ, ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା ନାହିଁ, ପ୍ରବଳ ମଶା ଏବଂ ମଶାରୀର ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏମାନେ ଏଭଳି ଭାବରେ ଏଠି ରହୁଛନ୍ତି। ଆପଣ ଏଇଠି ବି ଦେଖିପାରୁଥିବେ ଯେ କି ଲୋକ ଶୋଇ ମଧ୍ୟ ଅଛନ୍ତି। ମା, ଏ ପିଲା କେତେବେଳେ ଜନ୍ମ କଲା ମା? କେତେବେଳେ?
ଏବେ 10:15।
10:15 ବେଳେ ଜନ୍ମ କଲା।
ହଁ।
ନାଇଁ, କେମିତି ଏବେ ଜନ୍ମ ହେଲା ପିଲା କେମିତି ରଖୁଛନ୍ତି ଆପଣ?
କେମିତି ବୋଲେ କେମିତି କରିବୁ ତେବେ ଆମେ? ଏତେ କରେଣ୍ଟ ନାହିଁ, ଫରେଣ୍ଟ ନାହିଁ, ସେମିତି ରଖୁଛେ।
ହେଲେ କେତେବେଳେ ଡେଲିଭରି ହେଲା?
ସକାଳ 11ଟା ବେଲେ।
ଏବେ କରେଣ୍ଟ ନାହିଁ, ପିଲା କାନ୍ଦିଲାନି, କେମିତି ହେଲା?
ମଛି ମନ ମଶା ମନ ବେଶୀ ଓରିଆ ନେଇ ଗଲୁନି।
ମଶାରୀ ବି ଦେଇଥିଲେ କି?
ନାଇଁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦେଖିପାରୁଥିଲେ ଚତୁଃପାର୍ଶ୍ୱରେ ବିଭିନ୍ନ ନବଜାତ ଶିଶୁ ଅଛନ୍ତି। ସବୁଠୁ ଦୁଃଖର ବିଷୟ, ରାଜ୍ୟ ସରକାର କହୁଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକରେ ବିଭିନ୍ନ ସୁବିଧା ସୁଯୋଗ ରଖିଯାଇଛି, ଡାକ୍ତର ରହିବା କଥା କହିବା, ସ୍ୱଚ୍ଛ ପାନୀୟ ଜଳ କଥା କହିବା, ରହିବା ପାଇଁ ରହଣିର ବ୍ୟବସ୍ଥା କଥା କହିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ ଚିତ୍ର ଭିନ୍ନ। ଯେଉଁ କଥା କହିବା, ଲୋକେ ତ ଅନ୍ୟ କୌଣସି ସୁବିଧା ନେବା ତ ଦୂରର କଥା, ଅଳ୍ପକେ ମଧ୍ୟ କରେଣ୍ଟ ଖଣ୍ଡେ ମଧ୍ୟ ଏମାନେ ପାଇପାରୁନାହାନ୍ତି। ତ କେବେ ଏଇ ଲୋକମାନଙ୍କ ସମସ୍ୟା ଦୂର କରିବେ ଏବଂ କେବେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବ, ଏ ଲୋକ କରେଣ୍ଟର ସୁବିଧା ପାଇବେ ଏବଂ ଉନ୍ନତମାନର ସ୍ୱାସ୍ଥ୍ୟ ସେବା? ଜଣେ ମା ମଧ୍ୟ କହୁଥିଲେ, ନବଜାତ ଶିଶୁ ଜନ୍ମ ହେଇକିନା 10ଟା 15ରୁ ଡେଲିଭରି ହେଇସାରିଛି, 11ଟା 15 ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଡକ୍ଟର ଆସିକି ତାଙ୍କୁ ଚେକଅପ୍ ମଧ୍ୟ କରୁନାହାନ୍ତି। ଏହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, କେବେ ଏମାନଙ୍କର ସମସ୍ୟା ଦୂର ହେବ, କେବେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, କେବେ ଏ ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଗଲା। ନନ୍ଦପୁର ହରିଶ କିଲୋ, ଅର୍ଗସ୍ ଟିଭି।
ଲଭ୍ ଜିହାଦର ଶିକାର ନାବାଳିକା ଝିଅର ନ୍ୟାୟ ପାଇଁ ଲଢ଼ୁଥିବା ବାପାଙ୍କ ଆତ୍ମହତ୍ୟା। ମୃତକ ହେଲେ ଖୋର୍ଦ୍ଧା ପଦ୍ମପୁର ଗାଁର କୁଳମଣି ପ୍ରଧାନ। କୁଳମଣି ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଆଜି କୁଳମଣିଙ୍କ ଝିଅର ମୃତ୍ୟୁ ମାମଲାରେ କୋର୍ଟରେ ଶୁଣାଣି ତାରିଖ ଥିବାବେଳେ ସେ କାହିଁକି ଆତ୍ମହତ୍ୟା କଲେ ତାହା ସନ୍ଦେହ ସୃଷ୍ଟି କରିଛି। ଗତବର୍ଷ ଅକ୍ଟୋବର ମାସରେ କୁଳମଣିଙ୍କ ନାବାଳିକା ଝିଅ ଆତ୍ମହତ୍ୟା କରିଥିଲେ। ନାବାଳିକାଙ୍କୁ ଜଣେ ମୁସଲିମ ଯୁବକ ପ୍ରେମ ଜାଲରେ ଫସାଇଥିଲା। ପରେ ଝିଅଟି ଯୁବକଠାରୁ ଦୂରେଇ ଯିବାକୁ ଚାହୁଁଥିବା ବେଳେ ଯୁବକ ନାବାଳିକାକୁ ବିବାହ ପାଇଁ ବାଧ୍ୟ କରିଥିଲା। ଏଥିସହିତ ମୁସଲିମ ଯୁବକ ଝିଅକୁ ବାଟଘାଟରେ ଅଟକାଇ ଗାଳିଗୁଲଜ କରି ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଭାଇରାଲ କରି ଏସିଡ୍ ପକାଇ ପୋଡ଼ିଦେବାକୁ ଧମକ ଦେଉଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କିଛି ନ କରିବାରୁ ବ୍ଲାକମେଲର ଶିକାର ନାବାଳିକା ଆତ୍ମହତ୍ୟା କରିଥିଲେ। ଏହାପରେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଥିଲା ନିରାକାରପୁର ପୋଲିସ। ଏହାପରଠାରୁ ମାମଲା ପ୍ରତ୍ୟାହାର ପାଇଁ କୁଳମଣିଙ୍କୁ ବାରମ୍ବାର ଅଭିଯୁକ୍ତ ଧମକ ଦେଇ ଆସୁଥିବା ଜଣାପଡ଼ିଛି। ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ। ରାଜ୍ୟର କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା। କାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜଧାନୀରେ ବି ଲାଗି ରହିଛି ବର୍ଷା। ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ। ରାଜ୍ୟର କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା। କାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜଧାନୀରେ ବି ଲାଗି ରହିଛି ବର୍ଷା। ପ୍ରବଳ ଗରମ ପରେ ଟିକେ ବର୍ଷା ନିହାତି ଭାବରେ ଆଶ୍ୱସ୍ତି ଆଣିଦେଇଛି। ବର୍ଷାର ଡେର ଆବଶ୍ୟକତା ରହିଥିବା ଲୋକେ ମଧ୍ୟ କହୁଛନ୍ତି, କାରଣ ଚାରିଆଡ଼େ ଉତ୍ତପ୍ତ, 44 ଡିଗ୍ରୀ 45 ଡିଗ୍ରୀ ପାଖାପାଖି ରହୁଛି ତାପମାତ୍ରା। ଆର୍ଦ୍ରତା ମଧ୍ୟ ତାଠାରୁ ମଧ୍ୟ ଅଧିକା ରହୁଛି, ଯାହାଫଳରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଛଟପଟ ହେଉଥିଲା ଜନଜୀବନ। ତେଣୁ ମୌସୁମୀକୁ ସମସ୍ତେ ଅପେକ୍ଷା କରିଥିଲେ। ତେଣୁ କାଲି ଓଡ଼ିଶା ଛୁଇଁବ ମୌସୁମୀ ବୋଲି ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଏବଂ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଛି। କାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରୂପା ଛାଉଣି ହେବ ସିଂହଦ୍ୱାର। ଆଜି ଫିଟିଂ ହେବ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ସେ ଗୁଣ୍ଡିଚା ବିଜେ କରିଥିବା ବେଳେ ଶ୍ରୀମନ୍ଦିରରେ ଭକ୍ତ ସଂଖ୍ୟା କମ୍ ରହିବ ଏବଂ ନୀତିକୁ ନେଇ ଅସୁବିଧା ହେବ ନାହିଁ। ତେଣୁ ଏହି ସମୟରେ ହିଁ ସିଂହଦ୍ୱାର ରୂପା ଛାଉଣି କରାଯିବ। ମୁମ୍ବାଇର ଜଣେ ଦାତା ଏହାକୁ ଦାନ କରିଥିବା ବେଳେ ଗତ ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ପୂର୍ବରୁ ମଧ୍ୟ ଏଏସ୍ଆଇ ଅନୁମତି ଦେଇସାରିଛି। ସେପଟେ ଗର୍ଭଗୃହ, ନାଟମଣ୍ଡପ ଆଦିରେ ରହିଥିବା ଫାଟଗୁଡ଼ିକ ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲେ ଏଏସ୍ଆଇ ଓ ଶ୍ରୀମନ୍ଦିର କୋର୍ କମିଟି ସଦସ୍ୟ ଏବଂ ବୈଷୟିକ ଟିମ୍। ଲାଗିଥିବା କ୍ରାକ୍ ମିଟରକୁ ଅନୁଧ୍ୟାନ କରାଯାଇ ଆବଶ୍ୟକୀୟ ମରାମତି କରାଯିବ।
ମହାପ୍ରଭୁ ଶ୍ରୀଗୁଣ୍ଡିଚା ଗଲା ପରେ ଆମର ସମସ୍ତ ବ୍ୟବସ୍ଥା ହେଇଥିଲା ସିଂହଦ୍ୱାରର ମେନ୍ କବାଟଟା ଚେଞ୍ଜ କରିବା ପାଇଁ। ସେଟା କମ୍ପ୍ଲିଟଲି ରୂପାର ହବ, ତେଣୁ ତା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଆମର ରାଉଣ୍ଡ ଦି କ୍ଲକ୍ ପୋଲିସ ରହିଛନ୍ତି। ଜେଟିପି ସାଙ୍ଗରେ କୋଅର୍ଡିନେସନ କରି ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଏଥିରେ ସିଡ୍ୟୁଲ୍ ଟାଇମ୍ରେ ଆମର ସରିଯିବ। ପୋଲିସ ରାଉଣ୍ଡ ଦି କ୍ଲକ୍ ଅଛନ୍ତି, କିଛି ଏମିତି ଅସୁବିଧା ହେବାର ନାହିଁ।
बॉम्बे गोरेगांव से आया है। हमने एसएस में बनाया है, एसएस, हाँ, 316। इसके ऊपर लकड़ा लगेगा, उस पर 200 250 किलो चांदी लगेगा। आया उसको 15 दिन हो गया इसको आते इधर। आज उसको फिटिंग करने के नीचे बेरिंग करके होल गिरा के उसको टर्निंग करके फिटिंग करने वाला है सब। बाद में लकड़ा लगेगा, बाद में चांदी लगेगा।
इधर हमारा 4 दिन का है। 4 दिन। और लकड़ा वाला 2 दिन लगेगा, अब चांदी वाला लगेगा। चांदी लगेगा तो बस 5 दिन में ख़त्म हो जाएगा। 5 दिन में ख़त्म हो जाएगा, 5-6 दिन में। अभी वजन होएगा 500 से ऊपर एक का फ्रेम में। इसके बाद लकड़ा आएगा, इसके बाद चांदी।
ଆଉ କେଇ ଘଣ୍ଟା ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଜି ରଥ ଉପରେ ମହାପ୍ରଭୁଙ୍କ ସନ୍ଧ୍ୟାଧୂପ ସରିବା ପରେ ଆରମ୍ଭ ହେବ ପହଣ୍ଡି ବିଜେ। ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ଆଜି ସକାଳେ 3 ରଥରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଏହାପରେ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହେବ। ଅପରାହ୍ନରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଓ ସନ୍ଧ୍ୟା ଆଳତୀ ବଢ଼ିବା ପରେ 5ଟାରେ ପହଣ୍ଡି ଆରମ୍ଭ ହେବାକୁ ସ୍ଥିର କରାଯାଇଛି। ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଆସନ୍ତାକାଲି ଭକ୍ତମାନେ ଆଡ଼ପ ଦର୍ଶନ ସହିତ ପ୍ରଥମ ଆଡ଼ପ ଅବଢ଼ା ପାଇ କୃତାର୍ଥ ହେବେ।